ହ୍ୟାଲୋ ଏଭ୍ରିୱାନ୍, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଇଜ୍ କର୍ପୋରେସନ୍ ଲିମିଟେଡ଼ରେ ଯେଉଁ ଆକାଉଣ୍ଟସ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟର ଆଡ଼ଭର୍ଟାଇଜମେଣ୍ଟ ଆସିଅଛି। ଆଉ ଏ ପୋଷ୍ଟ ପାଇଁ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ମୁଖ୍ୟତଃ ଆମେ ଡିସ୍କସନ୍ କରିବା ଆମର ଯେଉଁ ସିଲାବସ୍ର ଷ୍ଟ୍ରକ୍ଚର ରହିଛି ତା ବିଷୟରେ। ସେକେଣ୍ଡ ହେଲା ଆପଣଙ୍କର ଯେଉଁ ଏକ୍ଜାମ୍ ପ୍ୟାଟର୍ନ, ତା ସହିତ ଏକ୍ଜାମ୍ ଷ୍ଟ୍ରାଟେଜି। ତ ଏ ପଏଣ୍ଟକୁ ମଧ୍ୟ ଆମେ ଡିସ୍କସନ୍ କରିବା। ଥାର୍ଡ଼ରେ ଆପଣଙ୍କର କଟ୍ ଅଫ୍ ମାର୍କସ୍ କ'ଣ ପାଇଁ ଏଥିରେ ଅଧିକ ଯିବ, କାରଣ କ'ଣ, ଏ ବିଷୟରେ ମଧ୍ୟ ଆମେ ଦେଖିବା, ଭଲସେ ବୁଝିବା ପାଇଁ ଚେଷ୍ଟା କରିବା। କଟ୍ ଅଫ୍ ତ ଯିବ ଅଧିକ, କ'ଣ ପାଇଁ ଅଧିକ ଯିବ ତା ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଓଭରାଲ୍ ପ୍ରିପାରେସନ୍ର ଷ୍ଟ୍ରାଟେଜି ଏ ବିଷୟରେ ଆମେ ଡିସ୍କସନ୍ କରିବା। ଲାଷ୍ଟରେ ମୁଁ ଏ ଜିନିଷ କହିବି, ଯଦି ପ୍ରିପାରେସନ୍ କରୁଛନ୍ତି ତାହେଲେ ଆମର ଦୁଇଟା ଗ୍ରୁପ୍ର ସପୋର୍ଟ ରହିଛି, ତା ବିଷୟରେ ମଧ୍ୟ ମୁଁ ଭିଡ଼ିଓରେ କହିବି। ସେ ଗ୍ରୁପ୍ରେ ଚାହିଁଲେ ମଧ୍ୟ ଜଏନ୍ କରିପାରିବେ। ଏଥିରେ ବହୁତ ସାରା ପିଲା ଫର୍ମ ଭରୁଛନ୍ତି, କାରଣ ବିକମ୍ ଗ୍ରାଜୁଏଟ୍ ପିଲାମାନେ ମଧ୍ୟ ଫର୍ମ ଭରିପାରିବେ। ଆଉ ଯଦି 50% କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ତାହେଲେ ଫର୍ମ ଭରିପାରିବେ। ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ବର୍ତ୍ତମାନ କଣ୍ଟିନ୍ୟୁ ଅଛି। ଯଦି ଚାହିଁବେ ଏଥିରେ ଫର୍ମ ମଧ୍ୟ ଭରିପାରିବେ। ହଁ, ଯଦି ପ୍ରିପାରେସନ୍ କରୁଛନ୍ତି ତାହେଲେ ଆମର ଗ୍ରୁପ୍ ସପୋର୍ଟ ବିଷୟରେ ମୁଁ କହିବି। ମୁଖ୍ୟତଃ ଦୁଇଟା ଗ୍ରୁପ୍ ଅଛି ଆମର। ଆଉ ଦୁଇଟା ଗ୍ରୁପ୍ରେ ପ୍ରଥମ ଗ୍ରୁପ୍ ହେଲା ଆପଣଙ୍କର ଯେଉଁ ଜଏନ୍ ଅନଲାଇନ୍ କ୍ଲାସେସ୍ ଗ୍ରୁପ୍, ତା ସହିତ ଗୋଟେ ପ୍ରାକ୍ଟିସ୍ ଟେଷ୍ଟ ବା practice and mock test group ବୋଲି ଆମେ ତାକୁ କହୁଛନ୍ତି। ସେଥିରେ ମଧ୍ୟ ଚାହିଁଲେ ଜଏନ୍ କରିପାରିବେ। ତ ପ୍ରଥମେ ଯଦି ମୁଁ practice and mock test group କଥା କହିବି, ଏଥିରେ ଆପଣଙ୍କୁ 30+ PDF set ଦେବା ପାଇଁ ହେବ। 120 ମାନେ ଦିଆଯିବ ବୋଲି ପ୍ଲାନ୍ରେ ଅଛି। ପୁରା 120 କ୍ୱେଶ୍ଚନ୍ ଯେଉଁ ରହିବ ପ୍ରପର୍ ଡିଷ୍ଟ୍ରିବ୍ୟୁସନ୍ରେ, ସେଇ ବେସିସ୍ରେ ଏ ସେଟ୍ ପ୍ରିପାରେସନ୍ କରାଯାଉଅଛି। ତ ଏ ସେଟ୍ ମଧ୍ୟ ଆଭେଲେବୁଲ୍ କରାଇ ଦିଆଯିବ। ତା ସହିତ ଟପିକ୍ ୱାଇଜ୍ MCQ ଆପଣମାନଙ୍କୁ ଆଭେଲେବୁଲ୍ ହେବ ଗ୍ରୁପ୍ରେ, ସିଷ୍ଟମେଟିକ୍ରେ, ଗୋଟେ ସିକ୍ୱେନ୍ସରେ, ପ୍ରପର୍ ବେସିସ୍ରେ। ତ ସେଇଟା ମାନେ ଯେମିତି କିଛି ବି ଟପିକ୍ ହେଲା, ତାର ପ୍ରପର୍ ସିକ୍ୱେନ୍ସରେ କ୍ୱେଶ୍ଚନ୍ ରହିବା ଦରକାର। ତ ସିଲାବସ୍କୁ ବେସ୍ କରିକି ସବୁକିଛି ଜିନିଷ ରହିବ। ଯଦି ଚାହିଁବେ ଏ ଗ୍ରୁପ୍ରେ ମଧ୍ୟ ଜଏନ୍ କରିପାରିବେ। ଏଇଟା ୱାନ୍ ଟାଇମ୍ ଫି ରହିବ। ଦେଖନ୍ତୁ, ଇଏ ବହୁତ କମ୍ପ୍ଲେକ୍ସ ଟାସ୍କ ବି, କାରଣ ଏଥିରେ ସବଜେକ୍ଟ ବି ରହିଛି, ଯେଉଁ ପ୍ରାକ୍ଟିସ୍ MCQ ଯେଉଁ ଦିଆଯିବ ଟପିକ୍ ୱାଇଜ୍ ରହିବ। ତା ସହିତ ଆଡ଼ିସନ୍ ଆପଣଙ୍କୁ ଯେମିତି ଆପ୍ଟିଚ୍ୟୁଡ଼୍ ହେଲା, ଇଂଲିଶ ହେଲା, ଇଂଲିଶରେ ତ ଥିଓରି ୱିଥ୍ ତାର MCQ ବଢ଼ିଆ ସେ ସେୟାର କରା ଅଲରେଡ଼ି କରିଦିଆଯାଇଛି। ତା ସହିତ ମ୍ୟାଥ୍ ଆପ୍ଟିଚ୍ୟୁଡ଼୍ରେ ହେଲା, ଆପଣଙ୍କର କମ୍ପ୍ୟୁଟରରେ ହେଲା, କମ୍ପ୍ୟୁଟରରେ ଥିଓରି ମଧ୍ୟ ଦେବାର ଅଛି। ତ ଏସବୁ ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ। ସଫିସିଏଣ୍ଟ MCQ practice କରିବା ପାଇଁ କ୍ୱେଶ୍ଚନ୍ସ ଦିଆଯିବ। ବଢ଼ିଆ ସେ ପ୍ରିପାରେସନ୍ କରିପାରିବେ। ସବୁ PDF ଫର୍ମାଟ୍ରେ ରହିବ। ଚାହିଁଲେ ପ୍ରିଣ୍ଟ କରିପାରିବେ, ଚାହିଁଲେ ଅନଲାଇନ୍ ଆକ୍ସେସ୍ ମାନେ କେଉଁ ମୋବାଇଲ ଟ୍ୟାବଲେଟ୍ ମଧ୍ୟ ତାକୁ ହେଉଛି କ'ଣ କରିପାରିବେ, ଷ୍ଟଡ଼ି କରିପାରିବେ। ଓକେ, ଏଥିରେ ଫି ରହିଛି 500, ୱାନ୍ ଟାଇମ୍ ଫି ରହିବ। ତାପରେ ଯଦି ଆମର ଫାଷ୍ଟ ଗ୍ରୁପ୍ କଥା କହିବା, ଦେଖନ୍ତୁ, ଯେଉଁଟା ସେକେଣ୍ଡ ଗ୍ରୁପ୍ରେ ଯେଉଁଟା ଅଛି ସେଇଟା ଆପକୁ ଆପେ ଫାଷ୍ଟ ଗ୍ରୁପ୍ରେ ତ ରହିବ, କାରଣ ଫାଷ୍ଟ ଗ୍ରୁପ୍ ଆଉ ସେକେଣ୍ଡ ଗ୍ରୁପ୍ ଭିତରେ ଫରକରେ କିଛି ନାହିଁ। ଏଥିରେ ବେସିକ୍ ଖାଲି ଡିଫରେନ୍ସ ହେଉଛି କ'ଣ, ଏଥିରେ ଥିଓରି ନୋଟ୍ସଟା ଆପଣଙ୍କୁ ଦିଆଯିବ। ଥିଓରି ନୋଟ୍ସ ମାନେ ଆପଣଙ୍କର ଯେମିତିକି ଇଂଲିଶରେ ଅଲରେଡ଼ି ସେୟାର ହେଇଛି, କମ୍ପ୍ୟୁଟରରେ ସେୟାର କରାଯିବ, ମ୍ୟାଥରେ ତ ଅଲରେଡ଼ି ମୁଁ ସେଥିରେ ଯୋଡ଼ି ଦେଇଛି। ଯେଉଁ ବେସିକ୍ କ୍ୱେଶ୍ଚନ୍ସ ରହିବ, ତା ସହିତ ଆଟାଚଡ ଥିଓରି ଯେଉଁଟା ଫର୍ମୁଲା ଟାଇପ୍ର ରହିବ, ସେଟା ମଧ୍ୟ ବହୁତ ହାଇଲାଇଟ୍ ହେଇକି ରହିବ, ସେ ମଧ୍ୟ ଦିଆଯିବ। ଆଉ ବାକି ଯେଉଁ ନିଜର ଯେଉଁ ସବଜେକ୍ଟ କଥା କହିବା, ଯେଉଁ କମର୍ସ ସ୍ପେସିଫିକ୍ ସବଜେକ୍ଟର ଥିଓରି ମଧ୍ୟ ଯେତିକି ମୋ ଦ୍ୱାରା ପସିବୁଲ୍ ହେଇପାରିବ ସବୁଥିରେ ସପୋର୍ଟ ଦେବା ପାଇଁ ଚେଷ୍ଟା କରିବି। କିଛି ନହେଲେ ବୁକ୍ PDF ମଧ୍ୟ ମୁଁ ଆପଣଙ୍କୁ ଯେଉଁଟା ଆବଶ୍ୟକ ବୁକ୍ PDF ତାକୁ ମଧ୍ୟ ସେୟାର କରିବା ପାଇଁ ଚେଷ୍ଟା କରିବି। ଆଉ ତା ସହିତ ଆମ ମେଟେରିଆଲ୍ ମଧ୍ୟ ଯେଉଁଟା ପ୍ରିପାରେସନ୍ ଚାଲିଛି, ସେଇଟା ଯେତେ ସରିବ ତାକୁ ଧୀରେ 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 ମୁଁ ସେୟାର କରିବି। ଓକେ, ବାକି ଆପଣମାନେ ଚାହିଁଲେ ଏ ଗ୍ରୁପ୍ରେ ଜଏନ୍ କରିପାରିବେ। ଏ ଗ୍ରୁପ୍ରେ ପୁରାପୁରି ସପୋର୍ଟ ରହିବ। କିନ୍ତୁ ହଁ, ଆଉ ଗୋଟେ ଆଡ଼ିସନ୍ ଜିନିଷ ଏଥିରେ କ'ଣ ନା, ଏଥିରେ କ୍ଲାସ୍ ମଧ୍ୟ ଦିଆଯାଉଛି। କ୍ଲାସ୍ 20 ତାରିଖରୁ ଆରମ୍ଭ ହେଇଛି। ଦୁଇଟା କ୍ଲାସ୍ ଯାଇଛି ଫାଇନାନ୍ସିଆଲ୍ ମ୍ୟାନେଜମେଣ୍ଟର ବେସିକ୍ କ୍ୟାପିଟାଲ ବଜେଟିଂ। ତ ଦୁଇଟା କ୍ଲାସେସ୍ ଦିଆଯାଇଛି ଅଲରେଡ଼ି, ବାକି ଏବେ କ୍ଲାସେସ୍ କଣ୍ଟିନ୍ୟୁ ରହିବ। ଓକେ, ଏ ଗ୍ରୁପ୍ରେ ମଧ୍ୟ ଚାହିଁଲେ ଜଏନ୍। କ୍ଲାସ୍ ପାଇଁ ଫି ତ ରଖାଯାଇନି। ପ୍ରଥମ ମାସ କେବଳ ହେଉଛି ଏଇଟା ମେଟେରିଆଲ୍ ସପୋର୍ଟ ଫିଟା ରହିଛି। ଓକେ, ଆଉ କ୍ଲାସ୍ଟା ହେଉଛି ଆପଣ ଯଦି ଗୋଟେ ମାସ କଲା ପରେ କଣ୍ଟିନ୍ୟୁ କରିବେ, କଲା ପରେ ଲାଗିଲା ଯଦି ଆପଣ କଣ୍ଟିନ୍ୟୁ ରହିଲା ପୁଣି ସେକେଣ୍ଡ ମନ୍ଥରେ, ତାହେଲେ ସେକେଣ୍ଡ ମନ୍ଥ ମଧ୍ୟ ଦେବେ। ସେଥିପାଇଁ ଏଇଟା ମନ୍ଥଲି ଫି ଲେଖାଯାଇଛି। ନଚେତ୍ ଦୁଇଟା ଯାକର ଆପଣଙ୍କୁ ଯେଉଁ practice set, practice MCQ, supported ଯେଉଁ ସବୁ ଜିନିଷ ସେଇଟା ଆଭେଲେବୁଲ୍ ହେବ। କ୍ଲାସ୍ ଗ୍ରୁପ୍ରେ ଆଡ଼ିସନ୍ କିଛି ଜିନିଷ ସେୟାର ହେବ, ଯେଉଁଟା ଥିଓରି ନୋଟ୍ସ ହେଲା, ଆଉ ଯଦି ହେବ ତ ଆଉ କିଛି ସେଥିରେ ଏକ୍ସଟ୍ରା ସେଟ୍ କିଛି ଦରକାର ପଡ଼ିଲେ ସେୟାର କରାଯିବ। ତ ଏଇସବୁ ଜିନିଷ ଏଥିରେ ରହିବାର ପ୍ଲାନ୍ ଅଛି। ଓକେ, ତ ଚାହିଁଲେ ଜଏନ୍ କରିପାରିବେ। ତଳେ କଣ୍ଟାକ୍ଟ ଡିଟେଲ୍ସ ନମ୍ବର ରହିଛି। ଏଇଟା ହ୍ୱାଟ୍ସଆପ୍ ନମ୍ବର ବି, ଏଇଟା ପେମେଣ୍ଟ ନମ୍ବର ବି। ଏଥିରେ ଚାହିଁଲେ ପେମେଣ୍ଟ କରିପାରିବେ। ପେମେଣ୍ଟ କରିକି ସ୍କ୍ରିନସଟ୍ ସେୟାର କଲେ ଗ୍ରୁପ୍ରେ ଆଡ଼୍ ହେଇପାରିବେ। ଜଷ୍ଟ କ୍ଲାସ୍ ଦୁଇଟା କ୍ଲାସ୍ ଯାଇଛି। ଆଉ ସନ୍ଧ୍ୟାବେଳେ 8ଟାରେ, 8 PMରୁ 9:30 PMରେ ବର୍ତ୍ତମାନ କ୍ଲାସ୍ ରହୁଛି। ଅଧିକା ସମୟ ବି ମେ ବି ରହିପାରେ, କିନ୍ତୁ ବର୍ତ୍ତମାନ ଏଇଭଳି କିଛି ବେସିସ୍ରେ ଆମର କ୍ଲାସ୍ ଚାଲିଛି। ଓକେ, ଚାହିଁଲେ ଜଏନ୍ କରିପାରିବେ। ଓକେ, ଏବେ ଯିବା ଆମେ ସିଲାବସ୍ର ଷ୍ଟ୍ରକ୍ଚରକୁ ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ପ୍ରଥମେ ଏଠି ମୁଁ କହିବି, ଏଥିରେ ନେଗେଟିଭ୍ ମାର୍କସ୍ ନାହିଁ। ଆଉ ସିଲାବସ୍ କ'ଣ ରହିଛି ଦେଖିପାରୁଥିବେ। ସିଲାବସ୍ ଏଠି ଆପଣଙ୍କର ସବଜେକ୍ଟ ସ୍ପେସିଫିକ୍ରେ 50ଟା କ୍ୱେଶ୍ଚନ୍ ଆସିବ 50 ମାର୍କସର। ଆପ୍ଟିଚ୍ୟୁଡ଼୍ ଯେଉଁ ରହିବ 30 ମାର୍କସର, ଇଂଲିଶରେ 15, then general awareness 15, computer knowledge 15, 120। Negative marks ନାହିଁ। ଚିନ୍ତା କରନ୍ତୁ, ଏଥିରେ ମୁଖ୍ୟତଃ ଆପଣଙ୍କର ଷ୍ଟ୍ରାଟେଜି ଏଇଆ ରହିବା ଦରକାର। ଯେଉଁ ମ୍ୟାଥମେଟିକ୍ସ ପୋର୍ସନରେ 30ରୁ 30 ରଖିବା ପାଇଁ ପୁରାପୁରି ପ୍ରିପାରେସନ୍ କରନ୍ତୁ ଆଉ ଠିକ୍ ଠାକ୍ ଲେବୁଲ୍ର କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରନ୍ତୁ। ମୁଖ୍ୟତଃ ଲେବୁଲ୍ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ଆମେ ବହୁତ ହାର୍ଡ଼ କ୍ୱେଶ୍ଚନ୍ ପ୍ରିପାରେସନ୍ କରିଥିବା, କିନ୍ତୁ ପଡ଼ିଥିବ ଟିକେ ଏଭରେଜ୍ ଟାଇପ୍ର। ତ ସେଥିପାଇଁ ଗୋଟେ ପ୍ରପର୍ ଷ୍ଟ୍ରାଟେଜିରେ, ମାନେ ଇଜି ଟୁ ମଡରେଟ୍ ଲେବୁଲ୍ ପର୍ଯ୍ୟନ୍ତ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରନ୍ତୁ। ଇଏ ହେଲା କ'ଣ, ଆପ୍ଟିଚ୍ୟୁଡ଼୍ରେ 30ରୁ 30 ରହିବା ଦରକାର। ମୋର ପିଲାମାନଙ୍କୁ ଏଇ ଜିନିଷ ସଜେସନ୍ ରହିଛି। ଇଂଲିଶରେ 15ରୁ ପାଖାପାଖି 13ରୁ 15 ଭିତରେ ରହିବା ଦରକାର, ରହିଲେ ବେଷ୍ଟ ବୋଲି ଆମେ କହିବା। ଜେନେରାଲ ଆୱାରନେସ୍ରେ ଟିକେ ମାନେ ଏମିତି କହିପାରିବା ଡିସ୍କ୍ରିସନାଲ୍ ରହିବ ଏଥିରେ ନିଶ୍ଚିତ। କେହି କେହି ଟିକେ ଭଲ କରିଦେବେ, କେହି କେହି ଟିକେ କରିବେ, କାରଣ ଏଥିରେ ମାନେ ସବୁ ପ୍ରକାର ଅଛି, କରେଣ୍ଟ ଆଫେୟାର୍ସ ବି ରହିଛି ନା। ତ ତେଣୁକରି ଏଥିରେ ତ ଏପଟ ସେପଟ ହେବ ହିଁ ହେବ। ଫିର୍ ବି ଯେମିତି ହେଲେ 10+ ଟାର୍ଗେଟରେ ରଖିବା ଦରକାର ମୋ ମତରେ। ତା ସହିତ କମ୍ପ୍ୟୁଟରରେ 10 ଆଉଟ୍ ଅଫ୍ 10। ତ ଏଇ ବିଶେଷରେ ରହିବ। ସବଜେକ୍ଟରେ କେବେ ବି ଭଲ ଏତେ ରହିବ ନାହିଁ। ସବଜେକ୍ଟ ସେଇଭଳି ଦିଆଯାଇଛି, ମୁଁ ଦେଖେଇବି ବି ତା ବିଷୟରେ। ଦେଖନ୍ତୁ, ଏଠି ସବଜେକ୍ଟରେ କ'ଣ ଜଣେ ପ୍ରିପାରେସନ୍ କରିବ। ମୁଁ ନିଜେ ପିଲାଙ୍କୁ ପଢ଼ଉଛି, ମାନେ SSB lecturer, SSB PGT, ଏତେ ଦିନ ପର୍ଯ୍ୟନ୍ତ ଆମେ ପଢ଼ିଲେଣି। ମାନେ ବହୁତ ସାରା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ବି କରାହେଉଛି କି କରୁଛନ୍ତି। ତ ଏଥିରେ ହେଉଛି କ'ଣ ନା ଆମର ସବୁବେଳେ ସବ୍ ଟପିକ୍ ରୁହେ। ଏଥିରେ ସବ୍ ଟପିକ୍ କିଛି ନାହିଁ, ଖାଲି ଲେଖି ଦିଆଯାଇଛି income tax law and practice, ତାପରେ GST and indirect taxes। ତା ମାନେ ଏଇଠି ପିଲାଙ୍କୁ କ'ଣ କରିବ, ଇଏ ଏଇ ଟାଇପ୍ର ହେଡ଼ିଂ ରହିଲେ କ'ଣ ହେବ? ପିଲା କନଫ୍ୟୁଜନ୍ ରହିବେ। କିଏ କ'ଣ ପ୍ରିପାରେସନ୍ କରିବ, କେତେ କେଉଁଟା ପଢ଼ିବ, ସେ ହେଉଛି ଇମ୍ପୋର୍ଟାଣ୍ଟ, ଆଉ କେତେ ମନେ ରଖିବ। କମ୍ପ୍ୟୁଟରାଇଜଡ଼ ଆକାଉଣ୍ଟିଂ ଅବଶ୍ୟ ସହଜ କ୍ୱେଶ୍ଚନ୍ ଏଥିରେ ରହିବ। ଫଣ୍ଡାମେଣ୍ଟାଲ୍ସ ଅଫ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ, ଆଉ ଦେନ୍ ହେଉଛି ଆକାଉଣ୍ଟିଂ, ତାପରେ banking and insurance management, auditing and corporate। ଅଡ଼ିଟିଂରେ already ମୁଁ କ୍ୱେଶ୍ଚନ୍ ପେପର୍ ଅଲରେଡ଼ି ସେୟାର କରିଦେଇଛି। ବହୁତ ସାରା କ୍ୱେଶ୍ଚନ୍, ଯେଉଁଟା ଆବଶ୍ୟକ କ୍ୱେଶ୍ଚନ୍ ସବୁ ସେୟାର ଅଲରେଡ଼ି କରିଦେଇଛି ବୁକ୍ PDFରୁ। ଜଣେ ଚାହିଁଲେ ପ୍ରିପାରେସନ୍ କରିବ। ତା ସହିତ ଆମ ପ୍ରିପାରେସନ୍, ଆମର ଷ୍ଟଡି ମେଟେରିଆଲ୍ ଯେଉଁ କ୍ୱେଶ୍ଚନ୍ ମଧ୍ୟ ପ୍ରିପାରେସନ୍ ଚାଲିଛି, ଆରମ୍ଭ ହେଇଛି। ଓକେ, ତ ଏ ପୁରା ଫୁଲ୍ ସପୋର୍ଟ ମିଳିବ ଆମର। ସ୍ପେସିଫିକ୍ ଯେଉଁ ପ୍ରାକ୍ଟିସ୍ MCQ ନା, ଏଇଟା ବେଷ୍ଟ ୱେରେ ଆପଣଙ୍କୁ ଦେବା ପାଇଁ ଚେଷ୍ଟା ମୁଁ କରିବି। ତାପରେ ଆପ୍ଟିଚ୍ୟୁଡ଼୍ରେ ଅଲରେଡ଼ି ପ୍ରିପାରେସନ୍ ସରିଛି, ଖାଲି ଟିକେ ମୋଡ଼ିଫିକେସନ୍ କରାଯାଉଛି। ୟାର ସବୁଥିରେ ସର୍ଟ ଡେସ୍କ୍ରିପସନ୍ ହେଇଛି, ଥିଓରି, ତା ସହିତ କ୍ୱେଶ୍ଚନ୍ ପୁରା ଟପ୍ ଲେବୁଲ୍ କ୍ୱେଶ୍ଚନ୍ ଠିକ୍ଠାକ୍ ଲେବୁଲ୍ରେ ସିଷ୍ଟମେଟିକ୍ ୱେରେ ରହିଛି, ୱିଥ୍ ଆନ୍ସର୍, ମାନେ ପୁରା ବଢ଼ିଆ ସେ ଅଛି। ତ ସେଇଟା ମଧ୍ୟ ସପୋର୍ଟ ପିଲାମାନଙ୍କୁ ଦିଆଯିବ। ଇଂଲିଶରେ ଅଲରେଡ଼ି ସେୟାର ହେଇସାରିଛି ପୁରାଟା, ଯେତିକି ଆବଶ୍ୟକ ଦରକାର ପୁରା ସଫିସିଏଣ୍ଟ ସେୟାର କରାହେଇଛି। ଆପଣ ପୁରା ପ୍ୟାସେଜ୍ ଫ୍ୟାସେଜ୍ ସବୁ ଜିନିଷ ରେଡ଼ି ହେଇକି ସେୟାର ହେଇସାରିଛି। ୱିଥ୍ MCQ ପ୍ୟାଟର୍ନରେ ମଧ୍ୟ ସବୁ ଗୁଡ଼ାକ କ୍ୱେଶ୍ଚନ୍ସ ମଧ୍ୟ, ବହୁତ ସାରା କ୍ୱେଶ୍ଚନ୍ସ ଦିଆଯାଇଛି ସେଥିରେ। ଜେନେରାଲ ଆୱାରନେସ୍ରେ ଆପଣଙ୍କର କମ୍ପ୍ୟୁଟରରେ ବି ଥିଓରି କ୍ୱେଶ୍ଚନ୍ସ ହେଉଛି ଆମର, ମାନେ ଥିଓରି ୱିଥ୍ MCQ ଦେବାର ପ୍ଲାନ୍ ଅଛି। MCQ ତ ଅଛି ଅଲରେଡ଼ି, ବାକି ଥିଓରିଟା ସେଥିରେ ମୁଁ ଆଟାଚ୍ କରିବି। ଯଦି ଥିଓରି ଆଟାଚ୍ ହେଇଗଲା, ତାହେଲେ ବହୁତ ଶୀଘ୍ର ମଧ୍ୟ ସେୟାର ହେଇଯିବ। ଜିକେରେ କିଛି ଅଲରେଡ଼ି ସେୟାର କରିଦେଇଛି, ଆଉ ବାକି ଜିନିଷ ସେୟାର କରାଯିବ। ଜିକେରେ ସଫିସିଏଣ୍ଟ MCQ କ୍ୱେଶ୍ଚନ୍ର ସପୋର୍ଟ ରହିବ। ଥିଓରି ଦେଖିବା କ'ଣ କରିହେବ ଏଥିରେ। ଆଉ ଏଥିରେ କ୍ଲାସ୍ ବି ମୁଁ ପ୍ଲାନ୍ କରୁଛି, କିଛି ନା କିଛି ଡିସ୍କସନ୍ କରାଇବି। ଓକେ, ତ ଏଇଭଳି ଆମର ପ୍ରିପାରେସନ୍ ଚାଲିଛି। କିନ୍ତୁ ଏଠି ମୁଁ ଗୋଟେ ଜିନିଷ କହିବି, ଯଦି ଆପଣମାନେ ପ୍ରିପାରେସନ୍ ନିଜେ କରୁବିଛନ୍ତି ନା, ତାହେଲେ ଗୋଟେ ଜିନିଷ କରନ୍ତୁ, ସବଜେକ୍ଟ ସ୍ପେସିଫିକକୁ ବହୁତ ସାରା ଜିନିଷ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ବହୁତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ।
ସଫିସିଏଣ୍ଟ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, କାରଣ ଏଥିରେ କ୍ୱେଶ୍ଚନ୍ ହିଁ ଅଧିକ କରିଥିଲେ ହେଲ୍ପ କରିବ। ଆକାଉଣ୍ଟିଂ ଯେଉଁ ପୋର୍ସନ୍ ଲେଖା ଅଛି ନା, ସେଠି ଆପଣ ତିନିଟା ଯାକ ଆକାଉଣ୍ଟିଂକୁ କାହିଁ ନା କାହିଁ ମୋ ମତରେ ସେଭ୍ ପାଇଁ ପଢ଼ିବା ଦରକାର। ଯଦି ଗୋଟେକୁ ପୋର୍ସନ୍କୁ ଦେଖିକି ଯାଉଛନ୍ତି କେବଳ ଫାଇନାନ୍ସିଆଲ ଆକାଉଣ୍ଟିଂ, ତାହେଲେ ସେଇଟା ଲିମିଟେଡ଼ ହେଇଯିବ। ତେଣୁକରି ଏଥିରେ କ'ଣ କରିବେ, ସବୁ ପୋର୍ସନ୍ରୁ ମୁଖ୍ୟତଃ ଯେମିତି ଆମେ କହିବା ଫାଇନାନ୍ସିଆଲ ଆକାଉଣ୍ଟିଂରୁ ବେସିକ୍ ଟପିକ୍ ଗୁଡ଼ିକ, ମାନେ ଏଫ୍ଏରୁ ବେସିକ୍ ଟପିକ୍, ତା ସହିତ ହେଉଛି ଆପଣଙ୍କର ଯେଉଁ କର୍ପୋରେଟ୍ ଆକାଉଣ୍ଟିଂରୁ କିଛି ଯେଉଁ ବେସିକ୍ ଟପିକ୍ ରହିଲା, ଇସ୍ୟୁ ପ୍ରିଫରେନ୍ସ ହେଉ କି ସେୟାର ହେଉ କିମ୍ବା ପ୍ରିଫରେନ୍ସ ହେଉ, ଡିବେଞ୍ଚର ହେଉ, ଆଉ ଯେଉଁ ରିଡିମସନ୍ ପ୍ରୋସେସ୍ କ'ଣ ରହିଛି, ଏ ବିଷୟରେ ମଧ୍ୟ ବେସିକ୍ ଟିକେ ପଢ଼ିଦେବେ। ମେ ବି ସେଥିରୁ ହେଇ ଆସି ବି ପାରେ। ତାପରେ ହେଉଛି ଆପଣଙ୍କର ଯେଉଁ କଷ୍ଟ ଆକାଉଣ୍ଟିଂର ଫଣ୍ଡାମେଣ୍ଟାଲ କଷ୍ଟ ଆକାଉଣ୍ଟିଂ, ମୁଖ୍ୟତଃ ମାର୍ଜିନାଲ କଷ୍ଟିଂ, ଷ୍ଟାଣ୍ଡାର୍ଡ଼ କଷ୍ଟିଂ ଟିକେ ମଧ୍ୟ ଦେଖିଦେବେ। ତା ସହିତ ବେସିକ୍ କଷ୍ଟ ଆକାଉଣ୍ଟିଂ ମଧ୍ୟ ଟିକେ ଦେଖିଦେବେ। ଅବଶ୍ୟ ସେସବୁ ଲେଖାଯାଇ ନାହିଁ, କିନ୍ତୁ ଫିର୍ ବି ମୋ ମତରେ ଦେଖିଦେବା ଦରକାର। ଆଉ ବେସିକ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟରେ ପଢ଼ିବେ, ତା ସହିତ ସବୁଗୁଡ଼ାକ ଯେଉଁ ଯେମିତି କ୍ୟାପିଟାଲ ବଜେଟିଂ ହେଲା, କଷ୍ଟ ଅଫ୍ କ୍ୟାପିଟାଲ ହେଲା, ତା ସହିତ ହେଉଛି ଆପଣଙ୍କର ଯେଉଁ ଆମେ କହିବା ଡିଭିଡେଣ୍ଡ ଡିସିସନ୍ ହେଲା, ଏସବୁରୁ ଜଷ୍ଟ କି ଟିକେ ଟିକେ ପଢ଼ିଦେବେ। କ୍ୟାପିଟାଲ ଷ୍ଟ୍ରକ୍ଚର ହେଲା, ତ ମଝିରେ ରହିଗଲା, ୱାର୍କିଂ କ୍ୟାପିଟାଲ ମ୍ୟାନେଜମେଣ୍ଟରୁ ଟିକେ ପଢ଼ିଦେବେ। ତ ଇଏ ସବୁ ଟିକେ ମାନେ ଓଭରଭ୍ୟୁ କରିଦେବେ। ତ ଇଏ ସବୁ ଜିନିଷ ହେଉଛି ତା ଭିତରେ ରହିବ। ଯଦି ପ୍ରିପାରେସନ୍ କରୁଛନ୍ତି ତ ଭଲସେ କରନ୍ତୁ, କାରଣ ଏଠି କମ୍ପିଟିସନ୍ ବି ରହିବ। ବ୍ୟାଙ୍କିଂ ଆଣ୍ଡ ଇନ୍ସୁରାନ୍ସ ମ୍ୟାନେଜମେଣ୍ଟରେ MCQ practice ହିଁ ଇମ୍ପୋର୍ଟାଣ୍ଟ। ଫଣ୍ଡାମେଣ୍ଟାଲ କ୍ଲାସ୍ ବି ଆମର ଦିଆଯିବ ଏଥିରେ, କିନ୍ତୁ ବାକି ଫିର୍ ବି ଏଥିରେ ନିଜେ ବି ସେଲ୍ଫ ଷ୍ଟଡ଼ି କରିପାରିବେ। ଓକେ, ବହୁତ ସାରା ଜିନିଷ ନିର୍ଭର କରୁଛି ସେଲ୍ଫ ଷ୍ଟଡ଼ି ଉପରେ। ସେଲ୍ଫ ଷ୍ଟଡ଼ି ବି ଭଲସେ କଲେ ଚାନ୍ସ ବନିଯିବ। ଏମିତି ନୁହେଁ ଯେ ସବୁବେଳେ ଖାଲି କ୍ଲାସ୍ କେଉଁଠି ଅନଲାଇନ୍ କ୍ଲାସେସ୍ ଇଏ ସେରେ ଜଏନ୍ କରିବେ। ତ କ୍ଲାସେସ୍ ଦିଆଯାଉଛି, ସପୋର୍ଟ ଦିଆଯାଉଛି, କିନ୍ତୁ ତା ସହିତ ସେଲ୍ଫ ଷ୍ଟଡ଼ି ନିହାତି ଦରକାର। ମୋ କହିବା କଥା ଏଇଆ। ତ ଏକୁ ଭଲସେ ଦେଖିକି ପ୍ରିପାରେସନ୍ କରନ୍ତୁ। ମ୍ୟାଥମେଟିକ୍ସରେ 30ରୁ 30 ଟାର୍ଗେଟ୍। ତ ଏଇ ବେସିସ୍ରେ ଏକୁ ପ୍ରିପାରେସନ୍ କରନ୍ତୁ। ଏଇଟା କମର୍ସ ପିଲାଙ୍କ ପାଇଁ ଆସିଛି ଯେହେତୁ ଖୁସି ଲାଗୁଛି। ମୁଁ ନିଜେ ଯେହେତୁ କମର୍ସରେ, ତ ସେଥିପାଇଁ ବହୁତ ଦିନ ହେଲା ୱେଟ୍ କରିଥିଲେ। ତ କିଛି ନା କିଛି ପୋଷ୍ଟ ଯଦି ସ୍ପେସିଫିକ୍ କମର୍ସ ପିଲାଙ୍କ ପାଇଁ ଆସୁଛି, ତ ଖୁସି ଲାଗୁଛି। Thank you.